ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ତିଆରି କରିବା ପୋଟଳ କର୍ମା, ପୁରା ବାହାଘର ଭୋଜି ଷ୍ଟାଇଲର। ଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ପୋଟଳ କର୍ମା ବନାନ୍ତୁ। ଓଡ଼ିଶା ଫେମସ୍ ପୋଟଳ କର୍ମା ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ ପୋଟଳକୁ ଭଲ ଭାବରେ ତା ଉପର ଚୋପାକୁ ଛଡ଼େଇକି ତାକୁ ଦୁଇ ଫାଳ କାଟି ନେଇଛି। ଆପଣ ଚାହିଁଲେ ଯେମିତି ସାଇଜ୍ରେ ବି ଆପଣ କାଟିପାରିବେ। ଏଠି ମୁଁ ଆଳୁ ନେଇଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି ମୁଁ ଗୋଟେ ଗିନାରେ ମସଲା କରିବା ପାଇଁ ଖସଖସ ବା ପପି ସିଡ୍ ଗୋଟେ ଚାମଚ ନେଇଛି, କିଛି ଜିରା ନେଇଛି ଏବଂ 8-10ଟି ମୁଁ କାଜୁକୁ ନେଇଛି। ଭଲ ଭାବରେ ତାକୁ ଅଧଘଣ୍ଟା ହେଲା ବତୁରେଇ ନେଇଛି। ବତୁରେଇବା ଦ୍ୱାରା ଇଏ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଏ। ଧନିଆ ପତ୍ର ନେଇଛି। ଧନିଆ ପତ୍ର ବଦଳରେ ଆପଣ କସୁରୀ ମେଥି ନେଇପାରିବେ। ଏଠି ମସଲା କରିବା ପାଇଁ ମୁଁ ପିଆଜ, ରସୁଣ, ଅଦା, କିଛି ଡାଲଚିନି ନେଇଛି ଏବଂ ଗୁଜୁରାତି ନେଇଛି, ତେଜପତ୍ର ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ କରିନେବା। ଅଦା ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନଡ଼ିଆର ରସ ନେଇଛି ଗୋଟେ ଗିନା। ଗୁଣ୍ଡ ମସଲାରେ ନେଇଛି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ ହଳଦୀ ଗୁଣ୍ଡ ନେଇଛି। ଆପଣ ଯେଉଁ ବି ତେଲରେ କରିପାରିବେ। ଏବେ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସାଇ ଦେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ଆପଣ ସୋରିଷ ତେଲରେ ବି କରିପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଯେଉଁ କାଟିକି ରଖିଥିବା ପୋଟଳ ଏବଂ ଆଳୁକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଇଜିଲି ଫ୍ରାଏ ହେଇଯାଏ। ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏପଟେ ଆମେ ମସଲାକୁ ପେଷ୍ଟ କରିନେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଯେଉଁ ମସଲା ତକ ରଖିଥିଲି କାଟିକି ତାକୁ ସେଥିରେ ଦେଇକି ଗୋଟେ ପେଷ୍ଟ, ଭଲ ଭାବରେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି ତାକୁ। ସେଇ ସେମ୍ ଜାର୍ରେ ହିଁ ବାକି ତକ ଯେଉଁ ରଖିଥିଲି ପପି ସିଡ୍ ସବୁ, କାଜୁ ସବୁର ପେଷ୍ଟ ଗୋଟେ କରିନେଇଛି। ଏବେ ଫ୍ରାଏ ହେଇଗଲାଣି, ଏବେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ସେଇ ସେମ୍ କଡ଼େଇରେ ହିଁ ଯେଉଁ ବାକି ତକ ତେଲ ଥିଲା, ସେଇ ତେଲରେ ହିଁ ମୁଁ ଏବେ ସେଥିରେ କୋରମା ବନେଇ ନେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସେଥିରେ ପିଆଜକୁ ଆଡ଼୍ କରିଦେବା। ତେଲ ଗରମ ହେଇଗଲାଣି, ପିଆଜକୁ ଏବେ ଆଡ଼୍ କରିଦେବା। ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ସେଥିରେ ଯେଉଁ ତେଜପତ୍ରକୁ ରଖିଥିଲି, ତେଜପତ୍ରକୁ ଆଡ଼୍ କରିଦେବା। ପିଆଜକୁ ଏମିତି କିଛି ସମୟ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଏବଂ ଅଧ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବେଶୀ ଆଡ଼୍ କରିପାରିବେ, କମ୍ ବି ଆଡ଼୍ କରିପାରିବେ, କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ଏହାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଏମିତି ଫ୍ରାଏ କରିବା ଦ୍ୱାରା ଏହାର କଲର୍ ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ କରିବା। ଏବେ ସେଥିରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ମସଲାର ପେଷ୍ଟ, ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲେ ବନେଇକି, ସେଥିରେ ଆଡ଼୍ କରିନେବା। ତାକୁ କିଛି ସମୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ତାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଭଲ ଭାବରେ କିଛି ସମୟ କଷି ନେବା। ମସଲାକୁ ଜମା ବି ନଷ୍ଟ କରିବେନି। ସେଥିରେ ପାଣି ଦେଇଦେବା ଅଳ୍ପ ଟିକେ। ଅଳ୍ପ ଟିକେ ପାଣି ଦେଇକି ସବୁତକ ମସଲାକୁ ଦେଇକି ଭଲ ଭାବରେ କଷି ନେବା। ଏମିତି କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତା ସାଇଡ଼ରୁ ତେଲ ବାହାରିଗଲାଣି, ତାମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ କାଜୁର ପେଷ୍ଟ ରଖିଥିଲେ ସେଥିରେ ଆଡ଼୍ କରିଦେବା। କାଜୁ ପୋସ୍ତ ଯେଉଁ ମିଶାଇକି ଯେଉଁ ପେଷ୍ଟ କରିଥିଲେ ତାକୁ ଭଲ ଭାବରେ ପାଣି ଦେଇକି ସେଥିରେ ଆଡ଼୍ କରିନେବା। ଏହାକୁ କିଛି ସମୟ ତାକୁ କଷି ନେବା, ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ ଯେହେତୁ ଆମେ ମିଶାଇଛେ, ତାକୁ କିଛି ସମୟ ଏବେ ଯେଉଁ ଚିକେନ୍ ମସଲା ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଚିକେନ୍ ମସଲା, ଆପଣ ଚାହିଁଲେ ଗରମ ମସଲା ବି ସେଥିରେ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ଆମେ ଦେଇଛେ ଏବେ ଯେଉଁ ଖସଖସ ଦେଇଛେ, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭଲ ଭାବରେ କଷି ନେବା। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଆମେ ବାକି ତକ ଆଡ଼୍ କରିବା। ଦେଖନ୍ତୁ, ମସଲା ତକ ଭଲ ଭାବରେ କଷି ହେଇଗଲାଣି, ତାମାନେ ତେଲ ବାହାରିଲାଣି, ତାମାନେ ଇଏ ଭଲ ଭାବରେ କଷି ହେଇଯାଇଛି। ତାକୁ ଭଲ ଭାବରେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ କିଛି ସମୟ କଷି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଦେଖିକି ଆପଣ ଆଡ଼୍ କରିବେ ଏବଂ ଅଳ୍ପ ଟିକେ ଚିନି ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଚିନି ଆଡ଼୍ କରୁଛେ। ଚିନି ଅପସନ୍ ଅଛି, ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ କିଛି ସମୟ କଷି ନେବା।
ଦେଖନ୍ତୁ, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଯେଉଁ ପୋଟଳ ଆଳୁ ରଖିଥିଲେ ତାକୁ ଦେଇକି ଆଉ କିଛି ସମୟ କଷି ନେବା। ଆପଣ ଯେତେ କଷିବେ ସେ ସେତେ ଟେଷ୍ଟ ହେଇଥାଏ। ଇଏ ଯେହେତୁ ପୋଟଳ କୋରମା, ଯେତେ କଷିବେ ଆପଣ ସେ ବହୁତ ଟେଷ୍ଟି ହେଇଥାଏ। ଏ ପୁରା ବାହାଘର ଭୋଜି ଷ୍ଟାଇଲ୍ ହେଇଥାଏ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଅଳ୍ପ ପାଣି ଦେବା। ମୁଁ ଗୋଟେ ଗିନା ପାଣି ଦେଇଛି। ତାକୁ ଭଲ ଭାବରେ ସବୁତକ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା, ଯେମିତିକି ଆଳୁ ପୋଟଳ ଟିକେ ସିଝିଯିବ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା ପାଇଁ ଦେବା, ମାନେ ସିଝିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଇଏ ଭଲ ଭାବରେ ହେଇଗଲାଣି, ଆଳୁ ବି ସିଝିଯାଇଛି। ଦେଖନ୍ତୁ, କଲର୍ ବି ଭଲ ଆସିଯାଇଛି, ତାମାନେ ଇଏ ବହୁତ ଭଲ ବାସ୍ନା ବି ଆସୁଛି। ତ ଇଏ ଭଲ ଭାବରେ ହେଇଯାଇଛି, ଡ୍ରାଏ ବି ହେଇଗଲାଣି ପୋଟଳ, ଆଳୁ ବି ସିଝିଯାଇଛି। ଏବେ ତାକୁ ସମୟ ଏମିତି ଖୋଲା କରିକି ଚଲେଇ ନେବା। ଯେଉଁ ଆମେ ରଖିଥିଲେ ପେଷ୍ଟ, ନଡ଼ିଆର ରସ ଯେଉଁ ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବା। ନଡ଼ିଆ ରସ ଆପଣ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ନହେଲେ ନଡ଼ିଆରେ ଯେଉଁ ନଡ଼ିଆ ତେଲର ଯେଉଁ ଅଂଶ ଥାଏ ସେ ବେଶୀ ତେଲ ତେଲ ଲାଗିବ। ତ ଆପଣ ଲାଷ୍ଟରେ ଆଡ଼୍ କରିବେ। ଆଉ 5 ମିନିଟ୍ ତାକୁ କୁକ୍ କରିନେବା ଘୋଡ଼େଇକି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ପୋଟଳ କର୍ମା ପୁରା ପ୍ରସ୍ତୁତ ହେଇଯାଇଛି, ସବୁତକ ସିଝିଯାଇଛି, ବହୁତ ଭଲ ହେଇଛି। ଆପଣ ଚାହିଁଲେ ବେଶୀ ଗ୍ରେଭି ରଖିପାରିବେ। ଆପଣ ଆଉ ଟିକେ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ତାକୁ ମିଶିବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ପୋଟଳ କର୍ମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଗୋଟେ ଜାଗାରେ ସର୍ଭ କରିନେବା। ଦେଖିକି ଆପଣ ଜାଣିପାରୁଥିବେ ଏଠି ପୋଟଳ କର୍ମା କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିନେଲିଣି। ପୋଟଳ କର୍ମା ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ପୋଟଳ କର୍ମା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇ ପୋଟଳ କର୍ମା ପୁରା ବାହାଘର ଭୋଜି ଷ୍ଟାଇଲ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମସ୍ତ ସେୟାର କରନ୍ତୁ। ରହିଲି, ବାଏ ବାଏ।